ଗଛକୁ ଚଢ଼େଇ ଦେଲ, ନଗି ନଗେଇ ଟାଣି ଆଇଲ, ଗଳି ପଇଲି ମୁଁ। ଆଉ କାହା ସତେ ଗାଡ଼ିରେ ଚଢ଼ି ତମେ ହେଇଗଲ ଛୁ।
ଏଠି ଗେଲ ହଉଛେ ସକାଳୁ ସକାଳୁ।
ଏ କାଳି ତ କାଳି ମୁଣ୍ଡ ବାଳି ତୁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ବୋଳି।
ଶଳା, ମୁଁ ଡରିଗଲି ତ।
ଦେଖିବା।
ବାବାଲୋ। Hi guys, Jay Jagannath. Welcome to my new vlog. RS ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍କୁ ଡେରି ନ କରିକି ଷ୍ଟାର୍ଟ କରିବା। ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ସମସ୍ତେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ତ ଡେରି କାହିଁକି, ଚାଲନ୍ତୁ କିଏ କ'ଣ କରୁଛି ଦେଖିବା। ଚାଲ ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସକାଳୁ ରାତି ପାଇଛି କି ନାହିଁ, ମାନେ ଘର ଝାଡ଼ୁ ମରା ହେଉଛି, କିନ୍ତୁ ୟାକୁ ତାର ଗେଲ କରାହେଉଛି। ସକାଳୁ ଗୁଡ୍ ମର୍ଣ୍ଣିଂ କହିତେ ଚାଲି ଆଇଛି ଇଏ ଉଠିକି। ଶୀତ ନାଗୁଛି ନା ବେ?
ଆକ୍ଚୁଆଲି ତାକୁ ଆମ ମାଉସୀ ଘରେ ରଖିଛନ୍ତି ହେଲା, ସେ କିନ୍ତୁ ସେଠି ନ ରହି ମୁଁ କବାଟ ଖୋଲିଲା ସେ ଆସି ମୋ ପାଖରେ।
ସେ ଗୁଡ୍ ମର୍ଣ୍ଣିଂ କହିତେ ଆଇଛି।
ଶୀତ ଲାଗୁନି ତାକୁ। ତାକୁ ଟିକେ କହିଦେଲେ ସମସ୍ତେ ହାଇ ଗାଇଜ୍।
ଶୀତ ନାଗୁଛି। ସେ
ଓହୋ, ହାଇ ଗାଇଜ୍ କହିଦେଲୁ ଟିକେ। Hi guys, how are you?
ତାକୁ ଶୀତ ନାଗୁଛୁ, ହାଲୋ ଗାଇସ୍ କହିବ। ଗୋଟେ ଫୁଲୁଆ ଗୋଟେ ସେ। ତ ଛାଡ଼।
ଛାଡ଼ିଆ ଛାଡ଼ିଆ, ସେ ଟିକେ ମୋ ତ ଟିକେ ଜାକି ହେଇଛି, ତାପରେ ଶୀତ ମାନେ ଗରମ ଲାଗୁ ଟିକେ।
ଇଏ ବଡ଼ କୁକୁର।
କାଲୁ।
ଦେଖନ୍ତୁ ଗାଇସ୍, ଆଜି ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ଶୁଭେଚ୍ଛା କରିଦିଅ।
ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ।
ରୁହ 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 ରୁହ, ସେଲ୍ଫି କ୍ୟାମେରା କରେ। ତ ସାଙ୍ଗମାନେ, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଉ ଶୁଭକାମନା।
ଶୁଭକାମନା
ଆଶା କରୁଛି ଆପଣମାନେ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଥରେ ସମସ୍ତେ କହିଦେବା, ହ୍ୟାପି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରିବେ।
ଦେଖିପାରୁଛନ୍ତି, ମାମା ଆମର ଫୁଲ ବ୍ୟସ୍ତ, ପୁରା ଧାଇଁ ଧାଇଁ କାମ କରୁଛନ୍ତି। ଆଚ୍ଛା, କି କାମଟା କରୁଛନ୍ତି ଏତେ ଧାଇଁ ଧାଇଁ, ଜଲ୍ଦି ଜଲ୍ଦି, ବ୍ୟସ୍ତ ବ୍ୟସ୍ତ ହେଇକି?
ମା ଚା ପିଇବେ ନା, ଚା କରୁଛି।
ଓ, ଚା ପିଇବ ବୋଲି ଚା ହେଇ ଚାଲିଛି। ଆଉ ସେଥିପାଇଁ ଏତେ ତରବରିଆ ହେଇକି ଧାଇଁ ଧାଇଁକି କାମ କରୁଛନ୍ତି।
ତରବରିଆ ହେଇକି ମୁଁ ଯାଇଥିଲି ଅଦା ଆଣିବା ପାଇଁ।
ମାନେ ଛେଚା ହେଇକି ପଡ଼ିବ?
ହଁ।
ଆଚ୍ଛା, ଯାହା ହଉ। ଆଉ ତାହେଲେ ମକର ସଂକ୍ରାନ୍ତିରେ ଚା ପିଇବାର ଆଗେ ଗୋଟେ ମାହୋଲ କ୍ରିଏଟ୍ ହେଇଗଲାଣି ସକାଳୁ ସକାଳୁ ଆଉ।
ୟେସ୍।
ଆଉ କୁକୁର ଛୁଆ କୁଆଡ଼େ ଗଲା?
କୁକୁର ଛୁଆ ତାଙ୍କ ଘରକୁ ଯାଇଛି।
ଓହୋ।
ତମ ସେପଟେ କଥା ହେଇକି ମୋର ଏପଟେ ଚା ଉତୁରି ପଇଲାଣି।
ହଉ, ତମେ ଚା ବନେଇ ଦେଇ ଆସ, ମୁଁ ଦେଖେ ବୋଉ କିସ କରୁଛୁ। ପୁରା ବାଡ଼ି ବୁଲିକି ଘାସ ସଫା କରୁଛୁ।
Mummy, what are you doing now?
ବୋଉ ଆମର ପୁରା ବୁଲିକି ଗଛ ମୂଳରୁ ପୁରା ଘାସ ସଫା କରୁଛୁ, ପରିବା ଗଛ ମୂଳରୁ, ଶାଗ ଗଛ ମୂଳରୁ।
ସେଇଟା ଆକ୍ଚୁଆଲି କଳମ ଶାଗ, କଳମ ଶାଗ।
ସାଙ୍ଗମାନେ ତ କେବେ କଳମ ଶାଗ ଦେଖିନଥିବେ।
ନା, ତାଙ୍କ ଜୀବନରେ ସେ କେବେ ଖାଇ ବି ନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଖାଇଛି, ମୁଁ ଆଜି ଦେଖୁଛି।
ଆମର ସବୁ ଗଛ ଗୁଡ଼ା କଟା ହେଇଯାଇଛି, ପୁରା ଫାଙ୍କା ହେଇଯାଇଛି।
ହଁ, ଏପଟରେ ବି ଲଗାଯିବ ବିମ୍ସ। କପଡ଼ା ହେଇଯାଇଛି।
ବିମ୍ସ ଲାଗିବ ବୋଲି ଏ ଜାଗାଟା ଫାଙ୍କା ହେଇଯାଇଛି।
ଆଉ ଏଇଟା ହଉଛି ପାଳଙ୍ଗ।
ଆପଣମାନେ ତ କେବେ ପାଳଙ୍ଗ ଦେଖିନଥିବେ।
ପାଳଙ୍ଗ ଶାଗ ହେଲେ ମୁଁ ପନିର କରିକି ଖାଇବି। ଦେଖନ୍ତୁ, ଆମର ଫୁଲକୋବି କେମିତି ଫଳିଲାଣି। ଏଇ ଲୋ, ଟିକେ ଟିକେ ହେଲାଣି। ଏଠି ଏପଟଟା ବନ୍ଧା ନା ଉଲକୋବି ବୋଧେ। ଏଇଟା ହଉଛି ଉଲକୋବି।
ଉଲକୋବି ତ ଏପଟେ, ଏଇଟା ଫୁଲକୋବି।
ଆଉ ସେଠି ବି ଫୁଲକୋବି ଏଇ।
ଏଇଟା ବି ଫୁଲକୋବି।
ଏଠି ବି ଫୁଲକୋବି।
ଆଉ ଏଇଟା ବନ୍ଧାକୋବି।
ଏଇଟା ବନ୍ଧା ତାର ବାନ୍ଧୁଛି।
ତାର ବାନ୍ଧୁଛି ତ, ଏମିତି ବାନ୍ଧୁଛି।
ଟମାଟୋ ବି ହେଲାଣି ଦେଖ, ଏଇ ଟମାଟୋ ବି କଷି ଲାଗିଲାଣି।
ଫୁଲ ବି ଧରିଛି।
ହଁ, କଷି ଲାଗିଯିବା ଟମାଟୋ ହେଇଛି। ସେପଟେ ବାଇଗଣ ବି ଫୁଲ ଧରିଛି। ସବୁ ପରିବା ମୁଁ ଖାଇବି।
ଖାଇକି ହେଇଯିବି ଗେଣ୍ଡୁ।
ସାଙ୍ଗମାନେ, ଆପଣମାନେ ଯେଉଁ ଦେଖିଥିଲେ ଆମର ଆକାଶୀ ଗଛ ଥିଲା, ଗଛ କଟାଳି ବାଲା ଲୋକ ଆସିକି ଗଛଟା ପୁରା କାଟି ଦେଇଛନ୍ତି। ଦେଖୁନାହାନ୍ତି କେମିତି କଟା ହେଇଛି।
ସାଙ୍ଗମାନେ, ବାଡ଼ିରେ ପୁରା ଡାଳ ପଡ଼ିଛି ଆଉ ଗଛ ସବୁ କାଟିକି ତ କାଠ ଯୋଉ ତା ଗଡ଼ ଗୁଡ଼ା ସବୁ ବୋହିକି ନେଇଯାଇଛନ୍ତି।
ସଜନା ଗଛକୁ ଚଢ଼େଇ ଦେଲ, ନଗି ନଗେଇ ଟାଣି ଆଇଲ, ଗଳି ପଇଲି ମୁଁ, ଆଉ କାହା ସତେ ଗାଡ଼ିରେ ଚଢ଼ି ତମେ ହେଇଗଲ ଛୁ।
ଆଉ ଏପଟେ ବି ଦେଖାଉଛି, ଆମର ସବୁ ଗଛ କାଟି ନେଇଛନ୍ତି, ପୁରା ବାଡ଼ିଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ସବୁ ଆମର ଏଲୋଭେରା ଗଛ ବି ଭାଙ୍ଗି ଦେଇଛନ୍ତି ସବୁ ଗଛ ଗଡ଼େଇକି, ଖାଲି ଡାଳ ରଖିକି ସବୁ ଗଡ଼ ମଡ଼ ସବୁ ନେଇଯାଇଛନ୍ତି, ସବୁ ଗଛ କାଟି ଦେଇକି। ଚା ବି ରେଡ଼ି ହେଇଗଲା, ବର୍ତ୍ତମାନ ଛଙ୍କା ଚାଲିଛି ତାକୁ, ଦେଖିପାରୁଥିବେ।
ସ୍ପେଶାଲ ଚା।
ଆପଣମାନେ ତ କେବେ ଖାଇନଥିବେ।
ଚାଟା କ'ଣ ଖାଆନ୍ତି? ଚାଟା ପିଅନ୍ତି।
ହଁ, ସେଇଆ, ମୁଁ ତ କେବେ ଖାଇନି ନା, ଜାଣିବି କେମିତି? ସାଙ୍ଗମାନେ, ବୋଉ ଆମର ଚା ବିସ୍କୁଟର ମଜା ନେଉଛି ସକାଳୁ ସକାଳୁ। କେର ଲାଗୁଛି ଚା ବିସ୍କୁଟ? ହୁଁ।
ବଢିଆ।
ହୁଁ ଛଡ଼ା ଆଉ କିଛି ନାହିଁ ନା? ମାନେ ସକାଳୁ ସକାଳୁ ଚାଟା କେରକ ନାଗୁଛି ଗୋଟେ କହ। ଚା ରକ ନାଗୁଛି।
ବୋହୁ କରିଛି ଯେହେତୁ ଚାଟା ବଢିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ମାଡ଼ି କହିଦେଲେ।
ଇଏ ତ ଆମର ବାହାରି ଆଇଲେଣି।
ହାତରେ ସିନା କହିଦେଲେ ସେ ଟିକେ ଦେଖିବେ।
ବିସ୍କୁଟ ଆଣିଛ ନା ତମେ?
ହଁ, ଏଇ ବିସ୍କୁଟ।
ହେଲେ ବାପା, ଦେଖ।
ଦେଖ, ମୋ ଚା ସ୍ପେଶାଲ ଚା, ଚାଲୁ ଚା ନାହିଁ।
ଆଚ୍ଛା ହଉ, ଚାଟା କେମିତି ଲାଗୁଛି?
First class.
ନିଜେ ବନେଇକି ନିଜେ ଫାର୍ଷ୍ଟ କ୍ଲାସ୍। ତ ବୋଉ ତ କହିଲା ଚାଟା ଫାର୍ଷ୍ଟ କ୍ଲାସ୍ ନାଗୁଛୁ, ଆଉ ତତେ କେ କ୍ଲାସ୍ ନାଗୁଛୁ? ସେକେଣ୍ଡ କ୍ଲାସ୍ ନା third class?
Third class.
Third class. ଦେଖନ୍ତୁ ସାଙ୍ଗମାନେ, ବୋଉ କହିଲା ଥାର୍ଡ କ୍ଲାସ୍।
ତମେ କହିକି କରା କରାଇଲ ମାନେ।
ମାନେ ବୋଉ କହିଲା ଚାଟା ନାଗୁଛି ଥାର୍ଡ କ୍ଲାସ୍। ମୋର ତ ପିଇବାର ନାହିଁ, ତାଙ୍କ ଦି ଜଣଙ୍କର ଚାହା ପିଉଛନ୍ତି ଫାର୍ଷ୍ଟ କ୍ଲାସ୍, ଥାର୍ଡ କ୍ଲାସ୍, ଏ ମିଶିକି ସବୁ କ୍ଲାସ୍ ଚା ପିଇ ଦଉଛନ୍ତି। ଆଉ ଥାର୍ଡ କ୍ଲାସ୍ ଚାହା ବନେଇକି ମନକୁ ମନ ଗୋଟେ ଭାବନ୍ତି ଯେ ଗୋଟେ ବଡ଼ କଫି ଫଫି ବନେଇ ଦଉଛନ୍ତି।
ନା, ତମେ ମାଙ୍କୁ କହିଲେ ଥାର୍ଡ କ୍ଲାସ, ମା ସେଇଥିପାଇଁ କହିଲେ। ମା ହସୁଛନ୍ତି ସେପଟେ।
ଥାର୍ଡ କ୍ଲାସ୍ ଚାହା ଏତେ ମଜାରେ ପିଆଯାଏ, ଆପଣମାନେ ତ କେବେ ପିଇ ନଥିବେ।
ତମ ଜୀବନ କେବେ ଫାର୍ଷ୍ଟ କ୍ଲାସ ହେଇଥିଲ ନା?
ନା।
ଥାର୍ଡ କ୍ଲାସ କହୁଛ।
ନିଜେ ଥାର୍ଡ କ୍ଲାସ୍ ଚା ବନଉଛୁ, ମୁଁ କହୁନି, ବୋଉ କହୁଛୁ।
ମା ତ ଚା ପିଇ ସାରିଲେଣି। ମାଙ୍କୁ ପଚାରିବା ଆଜି ମକର ସଂକ୍ରାନ୍ତିରେ କ'ଣ କ'ଣ ହବ। କ'ଣ ଆଜି ହବ ମା ମକର ସଂକ୍ରାନ୍ତିରେ?
ମକର ସଂକ୍ରାନ୍ତିରେ ପୂଜା ହବ, ମକର ଦଳା ହବ, ଚୁଡ଼ା, କଦଳୀ, କାକୁଡ଼ି, ନଡ଼ିଆ, ଚିନି, ତିଳଉ ସବୁ ପଡ଼ିକି ମକର ହବ, ପୂଜା ହବ।
ହଉ, ତାହେଲେ ଆମ ସାଙ୍ଗମାନଙ୍କୁ ଟିକେ କହିଦିଅନ୍ତୁ ଆଜି ମକର ସଂକ୍ରାନ୍ତି ବୋଲି, ହାପି ମକର ସଂକ୍ରାନ୍ତି କହିଦିଅନ୍ତୁ।
ଆଉ ସାଙ୍ଗମାନେ, ହାପି ମକର ସଂକ୍ରାନ୍ତି।
ଆଉ ସମସ୍ତଙ୍କୁ ତ ମା କହିଦେଲେ। ଆଉ
ସମସ୍ତେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ କରିବେ ସମସ୍ତେ ଟିକେ।
ସପୋର୍ଟ କରିବେ ସବସ୍କ୍ରାଇବ କରିବେ।
ଆଉ ସବସ୍କ୍ରାଇବ କରିବେ।
ପାଣି ବସିବ। କଣ ଗୋଟେ କନି ହଉଛ? ମୋବାଇଲ ଗୋଟେ ଧରିଛ ବୋଲି ବେଶୀ ରଙ୍ଗ ହେଉଛ କି?
ହଁ, ରଙ୍ଗେଇ ହଉଛୁ, କଣ କରିବ?
ଦେଖେଇ ହଉଛ କି? ତମର ଗୋଟେ ଫୋନ ଅଛି।
ହଁ।
ଦେଖିବ ନାଇଁ ନା?
କଣ ଦେଖିବ?
ଦେଖିବ କଣ କରିବି ନା ଦେଖିବ?
କଣ କରିବ?
ଏଇ କାଳି ତ କାଳି ମୁଣ୍ଡ ବାଳି ତୁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ବଳି।
ଶଳା, ମୁଁ ଡରିଗଲି ତ।
ଦେଖିବ ନା?
ବାବାଲୋ, ମନ୍ଦିରକୁ ପୂଜା ଯିବ ବୋଲି ଡଲା ସଜ ହଉଛି, ପୁରା ଧୋଇକି ପୁରା ପରିଷ୍କାର କରିସାରିଲେଣି ନା କଣ?
ପିତାମ୍ବରୀ ପକେଇକି ଟିକେ ଘଷିଦେଲେ ପୁରା ଛାଡ଼ିଯିବ।
ପରିଷ୍କାର ହେଇଯିବ।
ହଁ।
ଦେଖନ୍ତୁ, ଡଲା ପରିଷ୍କାର ଚାଲିଛି, କାହିଁକିନା ମନ୍ଦିରକୁ ଯିବା, ପୂଜା ହବ।
ମକର ସଂକ୍ରାନ୍ତିରେ ମା ପୂଜା କରିବାକୁ ଯିବ।
ବସିଛି ହଳଦୀ ଛଡ଼େଇତେ। ଏତିକି ଆମ ବାଡ଼ିରେ ହେଇଥିଲା ହଳଦୀ, ଅଳ୍ପ ଲଗା ହେଇଥିଲା, କିନ୍ତୁ ଏତିକି ବାହାରିଛି। ଆହୁରି ଅଛି। ଆମ ବାଡ଼ିରେ ତ ଏତିକି ବାହାରିଲା, ଆପଣମାନଙ୍କ ବାଡ଼ିରେ ତ ହଳଦୀ ଅଛି କି ନାହିଁ କମେଣ୍ଟରେ ଜଣେଇବେ। 7ଟା ମଣ୍ଡାରୁ ଏତିକି ବାହାରିଲା, ଆହୁରି ଅଛି।
କାମ କର, କାମ କର। ପଇସା ନଉଛ ହାଡ଼େ ହାଡ଼େ, କାମ କଲାବେଳକୁ ଇଆଡ଼େ ସିଆଡ଼େ।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ନେଉଛୁ। ହଁ, ଗୋଟେ କଥା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟି ଲାଇକ୍ କରିବ, ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ।
ଏଥିସହିତ ଆପଣମାନଙ୍କୁ ମୋ ତରଫରୁ ଆଉ ଥରେ ହାପି ମକର ସଂକ୍ରାନ୍ତି।
ହ୍ୟାପି ମକର ସଂକ୍ରାନ୍ତି। ଜୟ ଜଗନ୍ନାଥ। ରହିଲି।
ଜୟ ଜଗନ୍ନାଥ।